କୃଷକ ସମାବେଶ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅମଲାବେଡ଼ା ଛକ ନିକଟରେ ଥିବା ଶ୍ରୀକ୍ଷେତ୍ର ଟାଉନସିପ୍ରେ ଶ୍ରୀ ଲକ୍ଷ୍ମୀ ନୃସିଂହ କୃଷକ କଲ୍ୟାଣ ସମିତି ଆନୁକୂଲ୍ୟରେ କୃଷକ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲନରା ବ୍ଲକର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି, ଯଦ୍ୱାରା ବହୁ ଚାଷୀ ମଧ୍ୟ ଉପକୃତ ହେଉଥିବା ଜିଲ୍ଲାପାଳ କହିଥିଲେ। ଏଥିରେ ଅତିଥିଗଣଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା କଲନରା ସିଏଚସିର ଡାକ୍ତର ଚିନ୍ମୟ କୁମାର ନାୟକଙ୍କୁ ଶ୍ରୀ ଲକ୍ଷ୍ମୀ ନୃସିଂହ କୃଷକ କଲ୍ୟାଣ ସମିତି ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ଅଣ୍ଟାମଡ଼ାର ସଫଳ ଚାଷୀ ପ୍ରଦୀପ କୁମାର ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶାର ଭୂମିପୁତ୍ର ସ୍ୱର୍ଗତ ବିଜୁ ବାବୁଙ୍କ ଗ୍ଲୋମ ପ୍ରତିକୃତି ଅନାବରଣ ସହିତ ଉଦ୍ୟାନ ଫାର୍ମ ଉଦ୍ଘାଟନ ସହ ଦକ୍ଷିଣ ଭାରତ ରେଷ୍ଟୁରାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ସିଡିପିଓ ଭରତ ଚନ୍ଦ୍ର ଗଡ଼ନାୟକ, ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର ପତିତ ପାବନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ଅବଗତ କରିଥିବା ବେଳେ ଦୁଡୁଲା ଶ୍ରୀନିବାସ ଓ ଅର୍ଜୁନ ପରିଚାଳନା କରିଥିଲେ। Bureau report, News 2 Odia.